Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ୱେଶ୍ଚିନ୍ସ, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମ କ୍ୱେଶ୍ଚିନ୍ଟି ଦେଇଛି, The portrait of dying Inayat Khan was painted during the period of. Option ଥିଲା ଆକବର, ଶାହଜାହାନ, ଜାହାଙ୍ଗୀର, ବଲବନ୍ତ ସିଂ। ତ ସଠିକ ଉତ୍ତର ହେଉଛି the portrait of dying Inayat Khan was painted during the period of Jahangir. ତ କରେକ୍ଟ ଆନ୍ସର ହେଉଛି ଅପସନ୍ 3। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Naina Jogini is painted in which of the following styles? Option ଥିଲା ମଧୁବନୀ, ପିତୋରୋ, ୱାର୍ଲି, ଫାଟ୍ ପେଣ୍ଟିଂ। ତ Naina Jogini is painted in Madhubani style. ତ ସଠିକ ଉତ୍ତର ହେଉଛି ଅପସନ୍ 1। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, who has been accepted as the eye of the Veda Purush? Option ଥିଲା ଶିକ୍ଷା ବେଦାଙ୍ଗ, ଜ୍ୟୋତିଷ ବେଦାଙ୍ଗ, ବ୍ୟାକରଣ ବେଦାଙ୍ଗ, ନିରୁକ୍ତ ବେଦାଙ୍ଗ। ତ ସଠିକ ଉତ୍ତର ହେଉଛି ଅପସନ୍ 2, ଜ୍ୟୋତିଷ ବେଦାଙ୍ଗ। Jyotish Vedang has been accepted as the eye of the Veda Purush. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Anasara Pat is related with. Option ଥିଲା God Jagannath, God Vishnu, God Ram, Goddess Durga. ତ ସଠିକ ଉତ୍ତର ହେଉଛି Anasara Pat is related with God Jagannath. ତ ସଠିକ ଉତ୍ତର ହେଉଛି ଅପସନ୍ 1। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Vesara style of architecture is the regional style of. Option ଥିଲା the region between Vindhyas and the river Krishna, the Madhya Pradesh, Chhattisgarh, Rajasthan. ତ Vesara style of architecture is the regional style of the region between Vindhyas and river Krishna. ତ ସଠିକ ଉତ୍ତର ହେଉଛି ଅପସନ୍ 1। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Ganga Devi tradition and expression in Mithila painting is written by. Option ଥିଲା ଜ୍ୟୋତିନ୍ଦ୍ର ଜୈନ, ଡବ୍ଲ୍ୟୁ ଜି ଆର୍ଚର, ୟଶୋଧରା ଡାଲମିଆ, ପୁପୁଲ ଜୟକାର। ତ ସଠିକ ଉତ୍ତର ହେଉଛି Ganga Devi tradition and expression in Mithila painting is written by Jyotindra Jain. ତ ସଠିକ ଉତ୍ତର ହେଉଛି ଅପସନ୍ 1। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, who was the founder of Swaraj Party? Option ଥିଲା ଚିତ୍ତରଞ୍ଜନ ଦାସ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ। ତ ସଠିକ ଉତ୍ତର ହେଉଛି ଅପସନ୍ 1 ହେବ, ଅପସନ୍ 2, ଅପସନ୍ 4 ମଧ୍ୟ ହେବ, କାରଣ ଚିତ୍ତରଞ୍ଜନ ଦାସ ଆଉ Motilal Nehru was the founder of Swaraj Party in January 1923. ତ ଅପସନ୍ 1 ହେଇପାରିବ ଆଉ ଅପସନ୍ 4 ମଧ୍ୟ ହେଇପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, the earliest monolithic temples of Pallava period are found at. Option ଥିଲା ବାଦାମୀ, ଏଲୋରା, ମହାବଲୀପୁରମ, କାଞ୍ଚିପୁରମ। ତ ସଠିକ ଉତ୍ତର ହେଉଛି option 3, Mahabalipuram. Mahabalipuram is the earliest monolithic temples of Pallava period. ଆଉ ପଲ୍ଲବ ପିରିୟଡ଼ରେ ସେମାନେ କେବଳ ସୋର ଟେମ୍ପୁଲକୁ ବନେଇଥିଲେ ମହାବଲୀପୁରମରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, Ajanta caves were discovered by. Option ଥିଲା British officers in 1819, Indian officers in 1820, local people, Chinese pilgrim in early 19th century. ଏହାର ସଠିକ ଉତ୍ତର ହେଉଛି option 1, British officers in 1819ରେ ଅଜନ୍ତା କେଭ୍କୁ ଡିସ୍କଭର କରିଥିଲେ। ଆଉ ଯିଏ ଡିସ୍କଭର କରିଥିଲେ ତାଙ୍କ ନାଁ ହେଉଛି ଜନ୍ ସ୍ମିଥ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, name the Hindi critic who wrote Itihas Aur Alochana. ଇତିହାସର ଆଲୋଚନାକୁ କିଏ ଲେଖିଥିଲେ? ଅପସନ୍ ଥିଲା doctor Ramvilas Sharma, doctor Biswanath Tripathi, professor Namvar Singh, Vijaydev Narayan Shahi. ତ ସଠିକ ଉତ୍ତର ହେଉଛି option 3, professor Namvar Singh wrote Itihas Aur Alochana. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ହୁ ରୋଟ୍ ସାଂସ୍କ୍ରିଟ କେ ଚାର ଅଧ୍ୟାୟ? ଅପସନ୍ ଥିଲା ହରିବଂଶ ରାୟ ବଚ୍ଚନ, ନରେନ୍ଦ୍ର ଶର୍ମା, ଦିନକର, ନରେନ୍ଦ୍ର କୋହଲି। ତ ସଠିକ ଉତ୍ତର ହେଉଛି ଅପସନ୍ 3, ଦିନକର ରୋଟ୍ ସାଂସ୍କ୍ରିଟ କେ ଚାର ଅଧ୍ୟାୟ। ତ ତାଙ୍କର ଫୁଲ୍ ନାଁ ହେଉଛି ରାମଧାରୀ ସିଂ ଦିନକର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ISBN consist of. Option ଥିଲା 8 digits, 6 digits, 15 digits, 13 digits. ତ ସଠିକ ଉତ୍ତର ହେଉଛି ISBN consist of 13 digits. ଆଉ ପ୍ରିଭିୟସଲି 2006ରେ ଥିଲା 10 ଡିଜିଟ୍। ଦେନ୍ 2007ରେ ଇଣ୍ଟ୍ରୋଡ୍ୟୁସ୍ ହେଲା 13 ଡିଜିଟ୍ କି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, what was the objective of Butler Committee in 1827? Option ଥିଲା modernization of Indian Army, modernization of Indian agriculture, reforming relation between the executive and legislative, reformation relation between Indian government and the native states. ତ ସଠିକ ଉତ୍ତର ହେଉଛି option 4, reforming relations between Indian government and the native states. ତ objective of Butler Committee in 1927 ଥିଲା reforming relation between Indian government and native states. ତ ସଠିକ ଉତ୍ତର ହେଉଛି ଅପସନ୍ 4। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, who was the first president of All India Trade Union Conference at Bombay? Option ଥିଲା S A Dange, M N Roy, Lala Lajpat Rai, N M Joshi. ତ ସଠିକ ଉତ୍ତର ହେଉଛି option 3, Lala Lajpat Rai was the first president of All India Trade Union Conference at Bombay. ଆଉ ମଧ୍ୟ ମନେ ରଖନ୍ତୁ, All India Trade Union Conference establish ହେଇଥିଲା 31 ଅକ୍ଟୋବର 1920ରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, who among the following termed the partition of India as a treacherous act? ଅପସନରେ ଥିଲା ଅବଦୁଲ କଲାମ ଆଜାଦ, ଡକ୍ଟର ଜାକିର ଖାନ, ଅବଦୁଲ ଗଫାର ଖାନ, ଲିଆକତ ଅଲି ଖାନ। ତ ସଠିକ ଉତ୍ତର ହେଉଛି option 3, Khan Abdul Ghaffar Khan termed the partition of India as a treacherous act. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, who among the following was not awarded death sentence in Lahore conspiracy case? Option ଥିଲା ଭଗତ ସିଂ, ସୁଖଦେବ, ରାଜଗୁରୁ, ଦଲୀପ ସିଂ। ତ ସଠିକ ଉତ୍ତର ହେଉଛି ଅପସନ୍ 4, ଦଲୀପ ସିଂ କୁ ଫାଶୀ ହେଇନଥିଲା ଲାହୋର କନ୍ସପିରେସି କେସ୍ରେ।
ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯେଉଁମାନେ ଏବେ ପର୍ଯ୍ୟନ୍ତ ବିଭିନ୍ନ ସୋସିଆଲ ମିଡ଼ିଆରେ ଆମ ସହିତ ଜଡ଼ିତ ନାହାନ୍ତି, ବର୍ତ୍ତମାନ ଆମକୁ ଫଲୋ କରନ୍ତୁ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ନମ୍ବର ହେଉଛି 8249004521। ଫେସବୁକ୍ରେ ଆମ ସହିତ ମଧ୍ୟ ଜଡ଼ିତ ରୁହନ୍ତୁ ଏବଂ ଇନଷ୍ଟାଗ୍ରାମ ସହିତ ମଧ୍ୟ ଜଡ଼ିତ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।